ଜାଡେଜାଙ୍କ ପତ୍ନୀ ପାଦ ଛୁଇଁ ପ୍ରଣାମ କରିବା ସହ ସମସ୍ତଙ୍କ ହୃଦୟ ଜିତିଲେ। ସୂଚନା ଅନୁସାରେ, ପଡ଼ିଆ ଭିତରକୁ ଦୌଡ଼ିଗଲେ ଜାଡେଜାଙ୍କ ସ୍ତ୍ରୀ। 2023 ଆଇପିଏଲ୍ ଫାଇନାଲ ମ୍ୟାଚ୍ ଯେତେବେଳେ ସିଏସ୍କେ ଜିତିଲା, ଲକ୍ଷ ଲକ୍ଷ ସିଏସ୍କେ ଟିମ୍ ଲଭର ଖୁସି ହୋଇଯାଇଥିଲେ। ଆଉ ସେତିକି ଚେନ୍ନାଇ ସୁପର କିଙ୍ଗର ସମସ୍ତ ଟିମ୍ ମେମ୍ବର ଖୁସିରେ ନାଚି ଉଠିଲେ। ଖାଲି ସିଏସ୍କେ ଟିମ୍ର ଟିମ୍ ମେମ୍ବର ନୁହେଁ, ବରଂ ପରିବାର ଲୋକ ମଧ୍ୟ ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ। ତେବେ ମ୍ୟାଚ୍ର ଶେଷ ଦୁଇ ବଲରେ ଯେତେବେଳେ 10 ରନ୍ର ଆବଶ୍ୟକତା ଥିଲା, ସେତେବେଳେ ଜାଡେଜା ଚୌକା ଆଉ ଛକା ମାରି ନିଜର ଟିମ୍କୁ ଜିତାଇ ଦେଇଥିଲେ, ଯେଉଁ ମୁହୂର୍ତ୍ତ କ୍ରିକେଟ ପ୍ରେମୀ ପାଇଁ ବହୁତ ଭଲ ରୋମାଞ୍ଚକର ଦୃଶ୍ୟ ଥିଲା। ମ୍ୟାଚ୍ ଫାଇନାଲ ଦିନ ସିଏସ୍କେ ଟିମ୍ର ବିଜୟ ପରେ ନିଜ ସ୍ୱାମୀ ଜାଡେଜାଙ୍କ ସଫଳତା ଦେଖି ଖୁସିରେ ଫାଟି ପଡ଼ିଥିଲେ ରିଭା ଜାଡେଜା। ମ୍ୟାଚ୍ ସରୁ ସରୁ ସଙ୍ଗେ ସଙ୍ଗେ ପାଭିଲିୟନରୁ ସିଧାସଳଖ ପଡ଼ିଆ ମଧ୍ୟକୁ ଦୌଡ଼ି ଆସିଥିଲେ ଜାଡେଜାଙ୍କ ପତ୍ନୀ ଏବଂ ସାଙ୍ଗେ ସାଙ୍ଗେ ନିଜ ସ୍ୱାମୀଙ୍କ ପାଦ ଛୁଇଁ ପ୍ରଣାମ କରିବା ସହ ତାଙ୍କୁ ଖୁସିରେ ଆଲିଙ୍ଗନ ମଧ୍ୟ କରିଥିଲେ।